କାନା ଆସିବ, କାନା ଆସିବ।
ଏଇ ଗୀତଟା ଗାଇବନି।
ଏ କଣ କଲୁ ରେ ଦଇବ? ଏ ଶଙ୍ଖା ସିନ୍ଦୁର ମୋ ଛଡ଼େଇ ନେଲୁ ରେ ଦଇବ। ଏ ମୁଁ କଣ କରିବି ଦଇବ? ଏ କିଏ ମୋର ଅଛି, ମୁଁ କାହାର ହେବି ରେ ଦଇବ?
ବଢିଆ କାନ୍ଦଣା କାନ୍ଦୁଛୁ ତୁ ଆଉ। ଗୋଟେ ରିହର୍ସଲ ଚଲେଇଛୁ ଆଉ ନୁହଁ? କାଇଁ ବୋବଉଛୁ? ଭୋକ ହେଲାଣି, ଭୁଜା ଫୁଜା ଖାଇବୁ? ଏ ଭଲ୍ୟୁମ କମ କର ବା, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବ।
ତୋ ମୁଣ୍ଡ ଟିଣ ହେଇଗଲା ନା, ସଂସାର ଭାସିଗଲା। ଶୀତ ଦିନ ନଈରେ ବନ୍ୟା ଫନ୍ୟା କିଛି ନାହିଁ, ତ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସୁମାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ଏଇ, ଏଇ, ଓ, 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 ଭାଇ ଟିକେ ରୁହ, ତମେ କାଇଁ ଏମିତି ହଉଛ? ଆଁ? ଏ ସ୍ୱାମୀ ମୋଟା ସଂସାର ମୋଚନ ବିଚାରି କାନ୍ଦିକି ନହଉନୁ ଆଣ, ତମେ ଘେରେ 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 ଘେରେ। ଭାବ ନାହିଁ ତମର? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଧିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଓ, ଜିଇବାକୁ ହବ ତୋତେ ବିଚାର। ଓ, ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ଶୋକରେ ମମତା। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ? ହଁ? ଆ ଫୁଲ ଝଡୁ କିରେ, ଶୀତ ଦିନ ସକାଳୁ ସକାଳୁ କାକରଣ ନୂଆ ଗେଣ୍ଡୁରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ? ହେ, ସେ ଶଳା ବଳଦ ଗଲା, ଷଣ୍ଢ ଅଛି, ଜଟିଆ ଷଣ୍ଢ ଅଛି, ହାଣ୍ଟି ଦବ ନାଇଁ? କଣ?
ଏଇ ସମୟ ତମେ ମତେ ଉପବାସ କରୁଛ?
ଉପବାସ?
ଛାତି ଫାଟି।
ନା ନା ନା, ଗୁଆ ଘିଅ, ଗୁଆ ଘିଅ ସବୁ ଫଟା, ମେନ୍ ପାର୍ଟ ଫଟା ନା।
ଦେବା।
ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନ ଭଳିଆ କିଏ ରହିବ? ଗେଣ୍ଡୁଟା ଗୁଆ ଘିଅ ପିଲେଇ ଭାରି ଚାଲାକ, ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖିପାରୁନାହାନ୍ତି। ତୁ କଣ ଭାବୁଛୁ ମୁଁ କି ଜାଣିନି? ତୋ ସ୍ୱାମୀର ଅପରେସନ ପାଇଁ ତୋ ନଣନ୍ଦ ଦିଅର ତୋତେ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କାଟି।
କଲୁ କଣ? ସେ 5 ଲକ୍ଷ ଟଙ୍କା କଲୁ କଣ? ନେଲୁ, ନିଜ ଆକାଉଣ୍ଟରେ ସବୁ ଡିପୋଜିଟ୍ କରିଦେଲୁ, ଅପରେସନ କଲୁନି, ହତଭାଗା ମଲା। ରାଣ୍ଡ ହେଲୁ, ମୁଣ୍ଡ ଟୁଙ୍ଗାରୁଛୁ। କହିଲୁ ଏକଥା ନଣନ୍ଦ ଦିଅର ତୋର ଜାଣିଲେ ତୋ ଅବସ୍ଥା କଣ କରିବେ ଜାଣିଛୁ?
କଣ କରିବେ?
ମାରିକି ତୋ ଚହଳି ଖସେଇ ଦେବେ।
କଣଟା କରିବେ?
ଡାଉନ ଡାଉନ ଦେବେ।
ଆହୁରି କିଛି କରିବେ ନା?
ହଁ।
ଏ ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଡାଉନ୍ ଡାଉନ୍ କି ଦେଇ ମୋ ପାଖରୁ ଛଡ଼େଇ ନେବେ।
ପୁରା ଶୀତ ଦିନ ସବୁ ଭିତରେ ନା? ହଉ ହଉ।
ବିଶ୍ୱାସଘାତିନୀ, ବେଇମାନ! ଏତେ ବଡ଼ ସ୍ୱାର୍ଥପର ତୁମେ! ତୁମେ ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ?
ଗୁଆ ଘିଅ, ଗୁଆ ଘିଅ ଇଲୋ, ଇଏ କଣ? ଶୀତ ଦିନ ଘିଅ ବସିବା କଥା ତରଳିଲାଣି। ପୁରା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି, ଆଉ ଏ କଣା ଷଣ୍ଢ କିଏ?
ହଁ, ଇଏ ତୁମ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା? ତୋର ମାଇକିନା କେଯାଇ ଘଣ୍ଟା କିଲୋ? ତୁ କଣ ବା, ତୋରି କଣା ଷଣ୍ଢଟି ସିଏ। ମାନସିକ କରୁଛୁ, ଷଣ୍ଢ ଛାଡ଼କୁ ଚିହ୍ନି ପାରୁନୁ?
ଭୂତ।
ଭୂତ? ଭୂତ, ଭୂତ ବେଇ, ଏ ଭୂତ, ଏ ଶଳା ଭୂତ, କାଲା ଭୂତଟା କି ଶଳା? ଗୋଟେ ହୁଁ ମାରୁନୁ ନହେଲେ। ଭୂତ ଶଳା, ମଣିଷଟା ତାକୁ ଭୂତ ବୋଲି କହୁଛୁ। ଏ ବୁଝିଲା, ତୁ ମତେ ସ୍ୱପ୍ନ ଦେଖିଛୁ ଆଉ। ହଁ।
ସ୍ୱପ୍ନ?
ସ୍ୱପ୍ନ, ସ୍ୱପ୍ନ।
ହଁ, ସ୍ୱପ୍ନ, ସ୍ୱପ୍ନ। ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର।
ଏବେ ତମ ହାତ ଗୋଡ଼ କେମିତି ଭାଙ୍ଗୁଛି ଦେଖ। ଏତେ ବଡ଼ ମିଛେଇ ଝିଅ ତମେ। କଣ କହୁଥିଲ? ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇନି, ଡକ୍ଟର ମେଡିସିନ ଲେଖିଦେଇଛନ୍ତି, ଘରକୁ ଯାଅ, ଟଙ୍କା ଯୋଗାଡ଼ ହେଲେ ଆସିବା, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା କଣ ସତ ନୁହଁ? ସେ ଟଙ୍କାକୁ ନେଇ ତମ ପାସବୁକ୍ ରଖିଦେଇଛ, ଏ କଥା କଣ ସତ ନୁହଁ?
ଆମ ନେ ନାଲି ଆମ୍ବ, ମତେ କାଇଁ ଅନଉଛୁ? ମତେ ଅନେଇଲେ ମୁଁ କଣ କରିବି? ତୁ ଚାଣ୍ଡାଳି, ତୋ ଘିଅ ଟୋପା ଠିପି ଖୋଲୁଛୁ, ତୋ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ଆସୁ ମୋ ସତ୍ୟ, ତାକୁ ସବୁ ସତ କଥା କହିବି। ଆମେ ଦି ଭାଇ ତମ ଦିଟାକୁ ଯଦି ପିଟି ପିଟି ଘରୁ ବାହାର କରିଦେଇଛୁ, ମୋ ନାଁ ସମୀର ପ୍ରଧାନ ନୁହଁ। ଖାଲି ସେମିତି ଯିବନି, ଟଙ୍କା ଦବ ତାପରେ ଯିବ।
ତମେ ଦିଟା
ଦେବ।
ଯାହା କହିବ ତାହା କରିବା।
ତମେ କହୁନ।
ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ମରିବ କିଏ ବଞ୍ଚିବ ସେ କଥା ସମୟ କହିବ।
ଶଳା ଶଳା କଳାଖଣ୍ଡ ବହୁ ଗପୁଛନ୍ତି, ବୁଝିଲୁ? ଏ କାହିଁକି କଳାଖଣ୍ଡକୁ ଅନେଇଛୁ? ଜଟିଆ ଶୁଣ, କଥା ଶୁଣ। ଇଏ ଶଳା ବଞ୍ଚି ରହିଲେ ତୋ ନଣନ୍ଦ ଦିଅର ତୋ ଟଙ୍କାର ହିସାବ ମାଗିବେ। ତେଣୁ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ କଳାଖଣ୍ଡ ସେଠି ଠିଆ ହେଇଛି, ତାରି ଆଗରେ ଠିଆ ରାଣ୍ଡ ହ।
ତମେ ଶୀଘ୍ର ଏଇଟାର କାମ ସାରିଦିଅ।
ଏ ସୋନାଲି, ତମେ ୟା ବୁଝି ଯାଅନି, ଏଇଟା ଅମଣିଷ ବସ୍ତୁ। ଏ ସୋନାଲି, ତମର ଆଜି ବୟସ ଅଛି, ଯୌବନ ଅଛି ନା, ତମ ବୟସ ଗଡ଼ିଗଲେ ଇଏ ତମକୁ ଡଷ୍ଟବିନକୁ ଫିଙ୍ଗିଦବ।
ତୋ ମନକୁ ଶଳା ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଆଉ ଆଇଟମ ଦରକାର? ତୁ ତ ଶଳା ଜମା ଉଷୁମ କରି ଗରମ ଭାତରେ ପକେଇଲୁ, ଉଷୁମ କଣ କରିବୁ? ଘିଅ ଟୋପା ଠିପି କଲୁନୁ ଆଉ ଶୁଙ୍ଘି ଖାଇ ଯାଉଛୁ। ହେଇବା କଣ କହୁଥିଲୁ? ତା ବୟସ ବଢିଗଲେ ତାକୁ ମୁଁ ଫୋପାଡ଼ି ଦେବି। ଆଚ୍ଛା, ତା ବୟସ ବଢିଗଲା ବେଳକୁ ମୋର ଆଉ ଥବ? ଏରେ ଭୂତ, ମୋର ଆଉ ଥବ? ମୋର ବି ଗଡ଼ି ଯାଇଥିବ ନା ନାଇଁ? ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମେ ଯେତିକି ଦିନ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି ଅଛି କି ଆପେ ପାଣି କଣ ସ୍ପିରିଟ ବି ଗଳିବନି।
ସମ୍ପର୍କର ମାନେ ତୁ କେମିତି ବୁଝିବୁ? ତୁ ତ ଗୋଟେ ଚାଚା ବର ନା, ତୋର ଭାଇ ଅଛି ନା ଭଉଣୀ ଅଛି, ବାପା ମାର ଫଟୋ ନଥିବ, ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ୍ ବଦଳିଯିବ, ବିଜିଏମ୍ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଅପେକ୍ଷା କର, ଅପେକ୍ଷା କର। ତମେ ଯିଏ ଯାହା କରୁଛ ମୁଁ ସୋନାଲି ଠାରୁ ସବୁ ପାଇସାରିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଆରେ ମତେ କଣ ଚୁପ୍ କରୁଛ? ତମେ ଯିଏ କେମିତି ସବୁଦିନ ପାଇଁ ଜେଲ ଭିତରେ ରହିବ ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ହାଟକିଆ, ତୁ ଶଳା ଫାଇନାଲ ବୋଲୁ, ଫାଇନାଲ ବୋଲୁ। ରେ ତୋ ଭାଇ ଟଙ୍କା ଖାଇଲା, ତ ଅପରେସନ କଲାନି, ଯାହା କହିବା କଥା ତାକୁ କହୁଥିଲୁ ଠିକ ହଉଥିଲା, ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁ? ଦେବାକୁ ପୋଲିସର ଭୟ ଦେଖାଉଛୁ? ହେଲା।
ଏ ଭାଇ, ଆରେ କଣ ହେଇଛି ଏ ବାବୁ? କିଏ ଇଏ ତତେ ବି କରିଥିଲେ କାଇଁ? କଣ ହେଇଛି?
ତୁ ଠିକ ସମୟରେ ଆସିଛୁ। ତୁ ଜାଣିଛୁ ମୋର ଅପରେସନ ହେଇନି।
ମାନେ?
ତୁ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲୁ, ତୋ ଭାଉଜ ତାକୁ ନେଇ ତା ପାସବୁକ୍ ରଖିଦେଇଛି। ଆଉ ଧରା ପଡିଯିବ ଯଦି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ତୁମେ ଏତେ ବଡ଼ ସାତ କର? ତୋ ପାଇଁ ତୋ ସ୍ୱାମୀ ତୋ ଶଙ୍ଖା ଛତ୍ର ବଡ଼ ହେଲା ନା ତୁ 5 ଲକ୍ଷ ଟଙ୍କା ତୋ ପାଇଁ ଏତେ ବଡ଼ ହେଇଗଲା?
କାହାକୁ ସ୍ୱାମୀ ବୋଲି କହୁଛୁ? ସ୍ୱାମୀ ବୋଲି କାହାକୁ କହୁଛୁ? ଏ ଶଳା ନପୁଂସକ ଚନ୍ଦ୍ରସେନାକୁ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟାଏ ସିଂହ ହେଇଥାଉ, ପୁରୁଷ ସିଂହ। ଆରେ ଭାଇ, ଏ ଶଳା ଗୋଟେ ପ୍ଲାଷ୍ଟିକ ସିଂହ। ତା ସାହା ହେଲା ଏଡ଼େ ସୁନ୍ଦରିଆ ଗୁଆ ଘିଅ ପାଇଲା, ଗୁଆ ଘିଅ ଟିକେ ଉଷୁମ କରି ଗରମ ଭାତରେ ପକେଇ ଖାଇ ପାଇଲାନି କି କୋଳରେ ଗୋଟେ ଦେଇ ପାଇଲାନି। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ତାର ବାବୁ କେ ସେ ନେଇ ଉଠେଇ ପାରିଲା। ସେଇଥିପାଇଁ ସେ ନିଷ୍ପତ୍ତି ନେଇଛି, ଏଭଳି ଚନ୍ଦ୍ରସେନା ଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଳାଖୋଲି କରିଦେଇ ରାଣ୍ଡ ହବା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସମୀର ପ୍ରଧାନ ମୋ ମାତୃତ୍ୱ ସହ ଖେଳିଛନ୍ତି। ନାଇଁ ଭାଉଜ, ମୋ ନାରୀତ୍ୱ ସହ ଖେଳିଛନ୍ତି। ତମ କଥା ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ। ନାଇଁ ଭାଉଜ, ନାଇଁ। ତମେ ଏତେ ବଡ଼ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା।
ଏ ସାରି, ତୁ ଆଉ ଡେରି କରନା। ଏ ସୋନାଲି, ଏ ଶୈତାନ ଯାହା କରୁଛନ୍ତି ମୁଁ ସବୁ ଶୁଣିଛି। ଚାଲ, ଆମ ପୋଲିସ ଷ୍ଟେସନ ଯିବା, ଚାଲ।
Police station?
ଆଉ ଏମାନେ ଯୋଉ ଭୁଲ କରୁଛନ୍ତି, ଏମାନେ ଦଣ୍ଡ ପାଇବା ଦରକାର।
କିନ୍ତୁ ଭାଇ-
ଚାଲ, ପୋଲିସ ଷ୍ଟେସନ, ସବୁ ସତ କଥା କହିବି। ଆ ପୋଲିସ ଷ୍ଟେସନ ଯିବା।
ଭାଇ।
ଆ ଯିବା।
ଭାଇ।
ପୁରେଇ ଦବନି ଦେଲା।
ବାବୁ।
ତୋ ଭାଇ ଗୋଟାଏ ଅଧା ମରା ସାପ, ଅଧା ମରା ସାପ, ଦାନ୍ତରେ ବିଷ।
ନାଇଁ ବାବୁ।
ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ଦିନେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ମତେ ଚୋଟ ମାରିବ।
ନାଇଁ।